ଲୋକସଭା ନିର୍ବାଚନରେ ଓଡ଼ିଶାରେ ବିଜେପି ଅଦ୍ଭୁତପୂର୍ବ ସଫଳତା ପାଇଛି। 21 ଲୋକସଭା ଆସନରୁ ବିଜେପି 6ଟିରେ ଆଗୁଆ ଥିବାବେଳେ 13ଟିରେ ବିଜୟୀ ହୋଇଛି। ରାଜ୍ୟର ସବୁଠାରୁ ଚର୍ଚ୍ଚିତ ଲୋକସଭା ଆସନ ଭାବରେ ପରିଚିତ ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ବିଜୟୀ ହୋଇଥିବା ବେଳେ କେନ୍ଦ୍ରାପଡ଼ାରୁ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ରାଜଧାନୀ ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ ଜିତିଛନ୍ତି। ଭାରତୀୟ ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ ସମ୍ବଲପୁରରେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ବିଜୟୀ ହୋଇଛନ୍ତି। ସେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ହରାଇଛନ୍ତି। 1,19,836 ଭୋଟରେ ପ୍ରଣବଙ୍କୁ ହରାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 5,92,162 ଖଣ୍ଡ ଭୋଟ ପାଇଥିବା ବେଳେ ପ୍ରଣବ ପ୍ରକାଶ ଦାସ 4,72,326 ଓ କଂଗ୍ରେସର ନଗେନ୍ଦ୍ର କୁମାର ପ୍ରଧାନ 89,113 ଖଣ୍ଡ ଭୋଟ ପାଇଛନ୍ତି। ରାଜ୍ୟର ଅନ୍ୟତମ ଚର୍ଚ୍ଚିତ ଲୋକସଭା ଆସନ ହେଉଛି କେନ୍ଦ୍ରାପଡ଼ା। ଏଠାରେ ବିଜେପି ବିଜୟୀ ହୋଇଛି। ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ବିଜୟୀ ହୋଇଛନ୍ତି। ସେ ବିଜେଡିରୁ ଅଂଶୁମାନ ମହାନ୍ତିଙ୍କୁ 67,536 ଖଣ୍ଡ ଭୋଟରେ ହରାଇଛନ୍ତି। ଶ୍ରୀ ପଣ୍ଡା 6,15,705 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡିର ଅଂଶୁମାନ 5,49,169 ଓ କଂଗ୍ରେସର ସିଦ୍ଧାସ୍ୱରୂପ ଦାସ 94,832 ଖଣ୍ଡ ଭୋଟ ପାଇଛନ୍ତି। ସେପରି ଭୁବନେଶ୍ୱର ଲୋକସଭା ଆସନରେ ବିଜେପି ବିଜୟୀ ହୋଇଛି। ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବିଜୟୀ ହୋଇଛନ୍ତି। ସେ 35,152 ଭୋଟରେ ବିଜେଡି ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ହରାଇଛନ୍ତି। କଟକ ଲୋକସଭା ଆସନରେ ବିଜେପି ବିଜୟୀ ହୋଇଛି। ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ବିଜୟୀ ହୋଇଛନ୍ତି। ସେ 57,077 ଭୋଟରେ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କୁ ହରାଇଛନ୍ତି। ବରଗଡ଼ ଲୋକସଭା ଆସନରେ ବିଜେପି ବିଜୟୀ ହୋଇଛି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବିଜୟୀ ହୋଇଛନ୍ତି। ବିଜେଡିର ପରିଣୀତା ମିଶ୍ରଙ୍କୁ ସେ 2,51,667 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଜଗତସିଂହପୁର ଲୋକସଭା ଆସନରେ ବିଜେପି ବିଜୟୀ ହୋଇଛି। ବିଜେପି ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ବିଜୟୀ ହୋଇଛନ୍ତି। ସେ ବିଜେଡିର ରାଜଶ୍ରୀ ମଲ୍ଲିକଙ୍କୁ 40,696 ଭୋଟରେ ହରାଇଛନ୍ତି। କଳାହାଣ୍ଡି ଲୋକସଭା ଆସନରେ ବିଜେପି ବିଜୟୀ। ବିଜେପି ପ୍ରାର୍ଥୀ ମାଳବିକା ଦେବୀ ବିଜୟୀ ହୋଇଛନ୍ତି। ସେ 1,33,813 ଭୋଟରେ ବିଜେଡିର ଲମ୍ବୋଦର ନିଆଲଙ୍କୁ ପରାସ୍ତ କରିଛନ୍ତି। 5,44,303 ଖଣ୍ଡ ଭୋଟ ପାଇଥିବା ବେଳେ ଲମ୍ବୋଦର ନିଆଲ ପାଇଛନ୍ତି 4,10,490 ଭୋଟ ଓ କଂଗ୍ରେସର ଦ୍ରୌପଦୀ ମୁର୍ମୁ 3,31,099 ଖଣ୍ଡ ଭୋଟ ପାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।